ତ ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ବାଇ ସ୍ନିଗ୍ଧାକୁ welcome. ତ ଯେଉଁମାନେ ନ୍ୟୁ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ତ ଆପଣମାନେ ସର୍ବପ୍ରଥମେ ମୋର ନ୍ୟୁ ଭିଡ଼ିଓକୁ ଆପଣ ୱାଚ୍ କରିପାରିବେ ଆଉ ସବୁ ପୁରୁଣା ନୂଆ ସବୁ ଭିଡ଼ିଓକୁ ୱାଚ୍ କରିପାରିବେ। ତ ଯେଉଁମାନେ ଆଗରୁ ଅଛନ୍ତି ଚ୍ୟାନେଲରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗକୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜି ସକାଳେ ଆମର ଜଳଖିଆ ତ ସରିଯାଇଛି। ତ ଏବେ ମୁଁ ଲଞ୍ଚ ପାଇଁ ପଳେଇ ଆସିଛି, ଲଞ୍ଚ ବନେଇବି। ତ ଚାଲନ୍ତୁ, ଲଞ୍ଚରେ ମୁଁ ଆଜି ବନେଇବି ପଣସକଠା ତରକାରୀ। ତ ମୁଁ ଗୋଟେ ପ୍ରକାର ଆଜି ଅଲଗା ପ୍ରକାର ବନେଇବି। ଆଉ ଏଠି ମୋର ଭାତ ବସିଯାଇଛି, ଡାଲି ତରକାରୀ ଏକାଥରେ ବସେଇବା। ଆଉ କ'ଣ କ'ଣ ହେବ ଦେଖିବା ଆଇଟମ୍। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ବଡ଼ି ଟିକେ ଭାଜିକି ରଖିଦେବି। ଆଳୁ ବଡ଼ି ତରକାରୀ ବି ହେବ, ପଣସକଠା ବି ହେବ, ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରିବା।
ଦେଇଦେବି। ପଣସଟା ସିଝିନି।
ମସଲାଟା ଟିକେ ମୋ ଗୋଡ଼ରେ ପଡ଼ିଗଲା।
ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଟମାଟର ପୋଡ଼ା ହେଉଛି। ଆଜି ସୋମବାର ତ ଟିକେ ପୋଡ଼ା ଆମର ଖିଆ ହୁଏ, ସେଥିପାଇଁ ଟମାଟର ବି ପଡ଼ୁଛି। ଏଠି ଡାଲି ଅଛି, ଏଠି ଆଳୁ ବଡ଼ି ତରକାରୀ ବି ହେଇଯାଇଛି। ଆଉ ଏଠି କାକୁଡ଼ି ଆଉ ବଡ଼ି ଚୁରା ହେବ।
ଭାତ ତ ଏଇଟା ରହିଲା ଭାତ।